ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମାଡ଼ ଘଟଣାରେ ସାମ୍ନାକୁ ଆସିଲା ସତ। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତକାଲି ଖବର ଆସିଥିଲା କି ଜଣେ ବ୍ୟକ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମାଡ଼ ମାରିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ତେବେ ଏହି ଘଟଣାରେ ସତ ସାମ୍ନାକୁ ଆସିଛି। ଅଗଷ୍ଟ 14 ତାରିଖ ସନ୍ଧ୍ୟାରେ କୋରାପୁଟ ଜିଲ୍ଲା ସଦର ମହକୁମାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଭୋଟ ଚୋର ଗାଦି ଛାଡ଼ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମଶାଲ ଶୋଭାଯାତ୍ରାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ତେବେ ଶୋଭାଯାତ୍ରା ଶେଷ ହେବା ପରେ ତାରା ବାହିନୀପତି ଦଳୀୟ କର୍ମକର୍ତ୍ତାଙ୍କ ସହ ଚାହା ପିଇବାକୁ ଯାଇଥିଲେ। ରାତି 8:30ରେ ବସଷ୍ଟାଣ୍ଡ ପରିସରରେ ଖଲାସୀ ସଂଘର ପୂର୍ବତନ ସଭାପତି କୃଷ୍ଣ କୁଲଦୀପ ବିଧାୟକଙ୍କ ନିକଟକୁ ଆସି ନମସ୍କାର କରିବା ପରେ ତାଙ୍କୁ ହଠାତ୍ ଚାପୁଡ଼ା ମାରିଥିଲେ। ତେବେ ପୂର୍ବ ବିବାଦକୁ କେନ୍ଦ୍ର କରି ବିଧାୟକଙ୍କୁ ମାଡ଼ ମାରିଥିବା କୁହାଯାଉଛି। ଘଟଣା ପରେ ବିଧାୟକଙ୍କ ପିଏସ୍ଓଙ୍କ ସମେତ ସହଯୋଗୀମାନେ ମାଡ଼ ମାରିଥିବା ବ୍ୟକ୍ତି ଜଣଙ୍କୁ କାବୁ କରି କୋରାପୁଟ ଟାଉନ ଥାନାରେ ଜିମା ଦେଇଥିଲେ। କୋରାପୁଟ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିଥିଲା। ଅପରପକ୍ଷ ଅଭିଯୁକ୍ତ କୃଷ୍ଣ କୁଲଦେବ ବିଧାୟକ ତାରାପ୍ରସାଦ ବାହିନୀପତି ଓ ତାଙ୍କ ଭାଇଙ୍କ ନାଁରେ ଓଲଟା ଏତଲା ଦେଇଛନ୍ତି। ଉଭୟ ପକ୍ଷର ଏତଲା ଅନୁଯାୟୀ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଥିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।